ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଗୁରୁତର ରାସ୍ତାରେ ଯାଉଥିବା 5 ଜଣ ଯାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ। ସୂଚନା ଅନୁସାରେ ପ୍ରାୟ 4 ଦିନ ହେବ ନିଆଁ ଲାଗି ଜଙ୍ଗଲ ଜଳୁଛି। ଆଜି ଅଚାନକ ପବନ ଜୋରରେ ବହିବାରୁ ଜୁଆଳିକାଟ ଛକ ନିକଟରେ ରାସ୍ତା ଉପରକୁ ଉଡ଼ି ଆସିଥିଲା ଜଙ୍ଗଲରେ ଲାଗିଥିବା ନିଆଁ ଏବଂ ଧୂଆଁ। ନିଆଁକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସେହି ସମୟରେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକ। ଧୂଆଁରେ ରାସ୍ତା ଦେଖାଯାଉନଥିବାରୁ ଅଟୋ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ସମୟରେ ଅଟୋରେ ଥିବା 5 ଜଣ ଯାତ୍ରୀ ନିଆଁ ଉପରକୁ ଛିଟିକି ପଡ଼ିଥିଲେ। ସେମାନେ ନିଆଁରେ ପୋଡ଼ି ହୋଇ ଆହତ ହୋଇଥିବା ବେଳେ ଠାକୁରମୁଣ୍ଡା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି।
ହଁ, ଅଟୋରେ ଥିଲେ ଇଏ ଚାରି ଜଣ।
ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ରାସ୍ତାରେ ଯାଉଥିବା 5 ଯାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ। ସୂଚନା ଅନୁସାରେ ପ୍ରାୟ 4 ଦିନ ହେବ ଜଙ୍ଗଲରେ ନିଆଁ ଲାଗି ଜଳୁଛି ଏବଂ ଅଚାନକ ପବନ ଜୋରରେ ବହିବାରୁ ଜୁଆଳିକାଟ ଛକ ନିକଟରେ ରାସ୍ତା ଉପରକୁ ନିଆଁ ଏବଂ ଧୂଆଁ ମାଡ଼ି ଆସିଥିଲା। ଫଳରେ ସେଠାରେ ସେହି ସମୟରେ ଯାଉଥିବା ଦୁଇଟି ଅଟୋ, ଏକ ଅଟୋ ଏବଂ ଗୋଟିଏ କାର୍ ଭିତରେ ଧକ୍କା ହୋଇଥିଲା। ଏଥିରେ 5 ଜଣ ଯାତ୍ରୀ ନିଆଁ ଉପରକୁ ଛିଟିକି ପଡ଼ିବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହାରି ଭିତରେ ବର୍ତ୍ତମାନ ସମୟର ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ହେଉଛି ଢେଙ୍କାନାଳ କାମାକ୍ଷାନଗରର ଚିତ୍ର, ଯେଉଁଠି ତାତି ବଢ଼ିବା ଯୋଗୁଁ ଜଙ୍ଗଲରେ ଏଭଳି ନିଆଁ ଲାଗୁଛି। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଏହି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ବନ ବିଭାଗର ଉଦ୍ୟମ ମଧ୍ୟ ଏଥିରେ ଫେଲ୍ ମାରୁଛି ଏବଂ ଏଇଭଳି ନିଆଁ ଲାଗିବା ଯୋଗୁଁ ଏହି ନିଆଁ ଏବଂ ଧୂଆଁରେ ପବନ ଯୋଗୁଁ ଆହୁରି ଏହା ଅଧିକ ବ୍ୟାପୁଥିବାର ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବାକୁ ରାକେଶ ଦେହୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରାକେଶ, ତାତି ବଢୁଛି ଯଦି ଆମେ ଦେଖିବା, କିନ୍ତୁ ଏହାରି ଭିତରେ ଏଭଳି ନିଆଁ ଲାଗୁଛି ଯାହାଫଳରେ ଜଙ୍ଗଲରେ ଥିବା ବହୁ ଅମୂଲ୍ୟ ସମ୍ପଦ ତ ନଷ୍ଟ ହେଉଛି ସତ, କିନ୍ତୁ ଅନ୍ୟପକ୍ଷରେ ଲୋକଙ୍କ ଜୀବନ ପ୍ରତି ମଧ୍ୟ ଭୟ ରହୁଛି। ବନ ବିଭାଗର ଉଦ୍ୟମ କ'ଣ, ପଦକ୍ଷେପ କ'ଣ?
ନିଶ୍ଚିତ ଭାବେ, କାହିଁକି ନା ଏବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଯଦି ଆମେ କହିବା ପ୍ରାରମ୍ଭିକ ଭାବେ ମହାବୀର ରେଞ୍ଜର ସିନ୍ଦୁରମୁଣ୍ଡି ଭେଜିଆ ଠାରୁ ଆରମ୍ଭ କରି କାମାକ୍ଷାନଗର ବନାଞ୍ଚଳର ସୁଧାକର ତେଲାଠୁ ଆରମ୍ଭ କରି ପରଜଙ୍ଗ ଅଞ୍ଚଳରେ ବ୍ୟାପକ ପରିମାଣରେ ଜଙ୍ଗଲରେ ଲାଗିଛି ନିଆଁ। ଆଉ ଦେଖିବାକୁ ମିଳିଛି ଏମିତି କିଛି ଗାଁରେ ଗ୍ରାମବାସୀ ମାନେ ନିଜ ନିଜ ଉଦ୍ୟମରେ ନିଜେ ନିଆଁକୁ ଆୟତ୍ତ କରୁଛନ୍ତି। କାହିଁକି ନା ଏବେ ଭୁବନର ଗୋଟିଏ ଗାଁରେ, କୁମୁରିସିଙ୍ଗା ଗାଁରେ ଯେତେବେଳେ ଗାଁ ପାଖକୁ ନିଆଁ ଲାଗି ଆସିଥିଲା, ସେତେବେଳେ 50ଟି ପରିବାର ସେ ଗାଁର ଭୟରେ ଥିଲେ, କାହିଁକିନା ଗାଁଠୁ ଅତି ନିକଟରେ ଜଙ୍ଗଲ ରହିଥିଲା। ସେତେବେଳେ ଦୁଇ ଦୁଇଟି ଦମକଳ ବାହିନୀ ଲାଗି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲା। ତ ଏଇଠି ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବେ ସୃଷ୍ଟି କରିବ ଯେ ବନ ବିଭାଗର ହାତୀ ସ୍କ୍ୱାଡ କୁହନ୍ତୁ କି ବର୍ତ୍ତମାନ ଯୋଉମାନେ ନିଆଁ ଲିଭାଇବା ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତ ହୋଇଛନ୍ତି ସେମାନଙ୍କ କଥା କୁହନ୍ତୁ, ତ ସେଇମାନେ ଏଇ ସମୟରେ ହିଁ ସଚେତନତାର ଅଭାବ ରହିଛି। ଆଉ ବିଶେଷ କରି ଦେଖାଯାଉଛି ଯେ ଜଙ୍ଗଲୀ ଅଞ୍ଚଳରେ ହିଁ ଅଧିକା ନିଆଁ ଲାଗୁଛି। ପାହାଡ ପର୍ବତ ଯେତେବେଳେ ଧୀରେ ଧୀରେ ଗାଁ ଜଙ୍ଗଲ ନିଆଁ ଲାଗିଯାଉଛି, ବିରାଟ ଧରଣର ନିଆଁ ହେଇଯାଉଛି, ସେତେବେଳେ ନିଆଁକୁ ଆୟତ୍ତ କରିବା ସମ୍ଭବପର ହେଉନାହିଁ। ଏମିତିକି ଦେଖାଯିବ ଯଦି ମହାବୀର ରେଞ୍ଜ ଅଞ୍ଚଳ କଥା କହିବା, ସେଇ ଅଞ୍ଚଳରେ ଯେଉଁଠି ନିଆଁ ଲାଗୁଛି ପାଖାପାଖି ମହାବୀର ଅଞ୍ଚଳ ଦମକଳ କେନ୍ଦ୍ରଟିଏ ବି ନାହିଁ। କାହିଁକି ନା ମହାବୀର ଅଞ୍ଚଳର ଯୋଉ ସିନ୍ଦୁରମୁଣ୍ଡି ଭେଜିଆ ଜଙ୍ଗଲ ନିଆଁ ଲାଗିଥିଲା, ସେଠାରୁ ଦମକଳ ବାହିନୀ ଯଦି କଙ୍କଡ଼ାହାଟ ବ୍ଲକ କଥା କୁହାଯିବ ତାହେଲେ ସେ 50-60 କିଲୋମିଟର ଦୂରରେ ଅଛି। ତ ପରଜଙ୍ଗ ବ୍ଲକରୁ ଯଦି ଦମକଳ ବାହିନୀ ସେଇ 50 କିଲୋମିଟର ଭଳିଆ ପାଖାପାଖି ଦୂର ହେଇଯିବ। ତେଣୁ ଏତେ ଦୂରରୁ ଯାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ। ତ ଆଉ ଗୋଟିଏ ବି ପ୍ରଶ୍ନ ଅଛି ସୃଷ୍ଟି କରେ, ବର୍ତ୍ତମାନ ସେ ପାଖାପାଖି ଅଞ୍ଚଳରେ ବନରକ୍ଷୀଙ୍କ କାର୍ଯ୍ୟାଳୟ ଅଛି, ତ ତଥାପି ସେମାନଙ୍କ ଜ୍ଞାତକୁ କେମିତି ଆସିପାରୁନାହିଁ, ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରୁଛନ୍ତି, ତାହା ହିଁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାର ନୂତନ ବନୀକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ପ୍ଲାଣ୍ଟେସନ କରୁଛନ୍ତି, ଗଛ ଲଗାଉଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏଇଭଳିଆ ହିଁ ଜଙ୍ଗଲ ଜଳି ଯାଉଛି, ଜଙ୍ଗଲୀ ଜୀବଜନ୍ତୁ ବିପଦରେ ପଡୁଛନ୍ତି, ଅନେକ ଗଛଲତା ମଧ୍ୟ ଜଳି ଯାଉଛି, ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇବା ମଧ୍ୟ ଆରମ୍ଭ ହୋଇଗଲାଣି। ତ ଦେଖିବାକୁ ଗଲେ ଯଦି ମୋଟାମୋଟି ଭାବେ ଆମେ ଚିନ୍ତା କରିବା ତ ବନ ବିଭାଗ ନିଷ୍କ୍ରିୟତା ହିଁ ଏହା ମୂଳ କାରଣ ହୋଇପାରେ।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ରାକେଶ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ କେମିତି କାମାକ୍ଷାନଗରରେ ଜଙ୍ଗଲରେ ନିଆଁ ବ୍ୟାପିବା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ମୟୂରଭଞ୍ଜ କରଞ୍ଜିଆ ଜଙ୍ଗଲର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଏହି ନିଆଁ ଯୋଗୁଁ କେମିତି 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ସେଇ ଚିତ୍ର ଆପଣଙ୍କ ସମ୍ମୁଖରେ। ଏନେ ଅଧିକ ସୂଚନା ଦେବାକୁ ଅସିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅସିତ, ଯେଉଁଭଳି ଭାବରେ ନିଆଁ ଲାଗୁଛି ଏବଂ ଯେଉଁ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଏ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ଏହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଖରାଦିନ ଏବଂ କେହି ବନ ବିଭାଗ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇଥିବାର ଅନୁମାନ କରୁଛି। ତେବେ ବନ ବିଭାଗ ଅଫିସଠାରୁ ମାତ୍ର ପାଖାପାଖି 1 କିଲୋମିଟର ଦୂରରେ ଜଙ୍ଗଲ ଅବସ୍ଥିତ। ବନ ବିଭାଗ ଜାଣିପାରିଲା ନାହିଁ କେମିତି? ଏବଂ ଯଦି କେହି ବନ ବିଭାଗ କର୍ମଚାରୀ ଉପସ୍ଥିତ ଥାନ୍ତେ ସେ ଜଙ୍ଗଲ ଉପରେ, ତାହେଲେ ହୁଏତ ଏତେ ବଡ ଦୁର୍ଘଟଣା ଘଟି ନଥାନ୍ତା। ଏବଂ ନିଶ୍ଚିତ ଭାବେ ଜଙ୍ଗଲରେ ନିଆଁ ଜଳୁଥିବା ସମୟରେ ଏତେ ପ୍ରକୋପ ଧୂଆଁ ଥିଲା ଯେ ସାମ୍ନା ଉଭୟ ପଟୁ ଯେତେବେଳେ ଆସୁଥିଲା ଗୋଟେ ଅଟୋ ଏବଂ ମାରୁତି ଭ୍ୟାନ୍ ସାମ୍ନାସାମ୍ନି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ଅଟୋରୁ 5 ଜଣ ଚିଟକିକି ପଡ଼ିଥିଲେ, ତା ମଧ୍ୟରେ ଗୋଟେ ଛୋଟ ଶିଶୁ ମଧ୍ୟ ଥିଲା।
ତେବେ ବନ ବିଭାଗ ତରଫରୁ ଅସିତ କଣ ପଦକ୍ଷେପ ନିଆଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ?
ହଁ, ଯେତେବେଳେ ବନ ବିଭାଗ ଖବର ପାଇଲା, ଗାଁ ଲୋକ ଯେତେବେଳେ ଫୋନ ଜରିଆରେ ଜଣାଇଲେ ବନ ବିଭାଗକୁ, ସେତେବେଳେ ବନ ବିଭାଗ ଆସିକି ନିଆଁକୁ ଆୟତ୍ତ କରିଥିଲା ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି।
ଧନ୍ୟବାଦ ଅସିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ତାତି ବଢ଼ିବା ଦ୍ୱାରା ଜଙ୍ଗଲରେ ନିଆଁ ଲାଗୁଛି ଏବଂ ଗୋଟିଏ ପଟେ ମୟୂରଭଞ୍ଜ କରଞ୍ଜିଆ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଯାତ୍ରୀମାନେ ଯାଉଥିବା ସମୟରେ ଏହାର ଶିକାର ହୋଇଛନ୍ତି ଏବଂ 5 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଭଳି ଢେଙ୍କାନାଳ କାମାକ୍ଷାନଗରରେ ମଧ୍ୟ କିଛି ସମାନ ସ୍ଥିତି ସାମ୍ନାକୁ ଆସୁଛି।
ବହୁତ କଣ୍ଟ୍ରୋଲ ବାହାରେ ପଳେଇଯିବ।